ନମସ୍କାର, ମାଇସେଲ୍ଫ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଅଛି। ଆଜି ଆମେ ପଢ଼ିବା ସ୍କୋୟାର ଅଫ୍ ଏନି ନମ୍ବର ବା କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ। କିପରି ଆମେ ଅତି କମ୍ ସମୟ ମଧ୍ୟରେ କୌଣସି ଗୋଟିଏ ସଂଖ୍ୟାର, ସେଇଟା ଦୁଇ ସଂଖ୍ୟା ବିଶିଷ୍ଟ ହେଇଥାଉ କିମ୍ବା ତିନି ସଂଖ୍ୟା ବିଶିଷ୍ଟ ହେଇଥାଉ କିମ୍ବା ତାଠାରୁ ଅଧିକ ସଂଖ୍ୟା ବିଶିଷ୍ଟ ହେଇଥାଉ, ତା'ର ବର୍ଗ ଅତି ସହଜରେ ଅତି କମ୍ ସମୟ ମଧ୍ୟରେ କିପରି ବାହାର କରିପାରିବା, ତାହା ଆଜି ଆମେ ପଢ଼ିବା। ତେଣୁକରି ସ୍କୋୟାର ଅଫ୍ ଏନି ନମ୍ବର ପଢ଼ିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଡେଲି ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁକରି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସ୍କୋୟାର ଅଫ୍ ଏନି ନମ୍ବର। ତାହେଲେ ମନେକର ଗୋଟାଏ ସଂଖ୍ୟା ଆମେ ନେବା 17, 17 ବା 17। 17 ସ୍କୋୟାର କେମିତି ବାହାର କରିବା ନା, ଆମେ ଯଦି 17 ସ୍କୋୟାର କେମିତି ବାହାର କରିବା ନା, ଆମକୁ କ'ଣ କରିବାକୁ ତାହେଲେ ପଡ଼ିବ ନା, 17 ସହିତ 17କୁ ଗୁଣିବାକୁ ପଡ଼ିବ। 7 ସତା 49, 9 ରଖି ନେଲା 4, 7 7 4 11, 1 ସତା 7, 1 1 1 1। ତାପରେ ମିଶାଇବାକୁ ପଡ଼ିବ, 9 7 1 8 2, ଏମିତି ବାହାର କରିବାକୁ ପଡ଼ିବ। କିନ୍ତୁ ସର୍ଟ ଟ୍ରିକ୍ରେ କିପରି ଆମେ ବାହାର କରିବା, ତାହେଲେ ଦେଖନ୍ତୁ ମୁଁ କେମିତି ବାହାର କରୁଛି। ତାହେଲେ ପ୍ରଥମେ ଏମିତି ଗାର ତିନିଟା ପକାଇବେ। ଯେହେତୁ ଦୁଇ ସଂଖ୍ୟା ବିଶିଷ୍ଟ ବର୍ଗ, ତେଣୁ ତିନୋଟି ଗାର ପକାଇବେ। ତିନୋଟି ଗାରରୁ ପ୍ରଥମେ 1ର ସ୍କୋୟାର ଏଠି 1 ଲେଖିବେ। ପ୍ରଥମେ ବାଁ ପଟ ଏଇଟାର ସ୍କୋୟାର, 1ର ସ୍କୋୟାର ପ୍ରଥମେ ଏଠି ଲେଖିଲେ, 1ର ସ୍କୋୟାର 1, ତେଣୁକରି ଏଠି ଲେଖିଲେ। ତାପରେ କ'ଣ କରିବେ ନା, 1କୁ 7 ସହିତ ଗୁଣିବେ। 1କୁ 7 ସହିତ ଗୁଣିବେ, କେତେ ହେଲା ତାହେଲେ? 7। ଯେତିକି ଆନ୍ସର୍ ହେବ ତାକୁ 2 ସହିତ ଗୁଣିବେ। ତାହେଲେ 7 କେ 7, 7 ଗୁଣେ 14, 14ରୁ 4 ଏଠି ରଖିବେ, 1 ଏଠି ତା ଉପରେ ଲେଖିବେ। ଏ ଯେଉଁ ପୂର୍ବରୁ ଯେଉଁ 1 ଥିଲା ତା ଉପରେ 1 ଲେଖିବେ, 4ଟାକୁ ଏ ଜାଗାରେ ଲେଖିଲେ। ତାପରେ କ'ଣ କରିବେ ନା, ତାପରେ 7, 7ର ସ୍କୋୟାର କରିକି ଏପଟ ଘରେ ଲେଖିବେ। 7ର ସ୍କୋୟାର ନା, 7ର ସ୍କୋୟାର ହେଉଛି କେତେ? 49 ବା 49। ତେଣୁକରି 9 ଏଠି ରଖିକି 4 ଏଠି ଲେଖିବେ। ତାପରେ କ'ଣ କରିବେ ନା, ମିଶାଇବେ। 1 ଯୁକ୍ତ 1 ତାହେଲେ କେତେ ହେଲା ନା 2, 4 ଯୁକ୍ତ 4 8, 9କୁ 9 ରହିଲା। ତାହେଲେ ହେଲା ଆନ୍ସର୍ କେତେ ନା 289। ଅତି ସହଜରେ ଅତି କମ୍ ସମୟ ମଧ୍ୟରେ ବାହାରି ଯାଉଛି। ତେଣୁକରି ଏଇଟା ବାହାର କରିବା ପୂର୍ବରୁ ପ୍ରଥମକୁ ଆମକୁ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ଯେଉଁଟା ଅତି ସହଜରେ ମନେ ରହିପାରିବ ତାକୁ ମନେ ରଖିବେ। ଯେମିତି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81। ଏତିକି ମନେ ରଖିବେ। ଏତିକି ମନେ ରଖିଲେ ଆପଣ ଆଠୁ ଯେତେ ବଡ଼ ସଂଖ୍ୟା ଅତି ସହଜରେ ବାହାର କରିପାରିବେ। ତାହେଲେ ଆଉ ଗୋଟେ ସଂଖ୍ୟା ନେବା, ତାଠୁ ଟିକେ ବଡ଼ ନେବା। ମନେକର 34, 34 ବା 34 ସ୍କୋୟାର କେମିତି ବାହାର କରିବା? ସେମିତି କହିଥିଲି ତିନିଟା ଗାର ପକାଇବା, 1 2 3। ତାହେଲେ ପ୍ରଥମେ କାହାର ଲେଖିବା ନା 3, ଯେଉଁଟା ବାଁ ପଟ ଅଛି, 3ର ସ୍କୋୟାର ନା 9, 3 ସ୍କୋୟାର କେତେ? 9। ତାପରେ କ'ଣ କରିବା ନା 3 ସହିତ 4କି ଗୁଣିବା, ତା ସହିତ 2 ଗୁଣିବା। ତା 3 ଚଉ 12, 12 ଦୁଗୁଣେ 24, 24ରୁ ଏକ ଅଙ୍କ 4 ଏଠି ରଖିକି 2ଟାକୁ 9 ଉପରେ ଲେଖିବା। ତାପରେ କ'ଣ କରିବା ନା 4ର ସ୍କୋୟାର ଯେଉଁଟା ଡାହାଣ ପଟ ଅଛି, 4 ସ୍କୋୟାର ବାହାର କରିବା। 4 ସ୍କୋୟାର କେତେ? 16। ଏଠି 6 ରଖିକି ଏଠି ନେଲା କେତେ? 1। ତାପରେ ମିଶାଇବା ନା 9 2 11, 4 1 5, 6କୁ 6 ରହିଲା। ତାହେଲେ ହେଲା କେତେ ନା 1156। ଅତି ସହଜରେ ବାହାରି ପାରୁଛି ଇଜି ଟ୍ରିକ୍ରେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଟିକେ ବଡ଼ ଟିକେ କଷ୍ଟବାଲା ନେବା। ମନେକର ନେବା 69ର ସ୍କୋୟାର। 69ର ସ୍କୋୟାର କେତେ ହେଉଛି? ସେମିତି କହିଥିଲି ତିନିଟା ଗାର ପକାଇବେ, 1 2 3।
ତାପରେ କ'ଣ କରିବେ ନା ବାଁ ପଟେ ଯେଉଁ ସଂଖ୍ୟା ଅଛି 6, ତାର ବର୍ଗ ବାହାର କରିବେ, କେତେ ନା 36। ତାପରେ 6କୁ 9ରେ ଗୁଣିକି ତା ସହିତ 2 ଗୁଣିବେ, 6 ଗୁଣନ 9 ଗୁଣନ 2। ତାହେଲେ 6 ଗୁଣନ 9 54, 54 ଗୁଣନ 2 କେତେ ହେଲା ନା 108। 108 ସବୁବେଳେ କହିଛି ଏକ ଅଙ୍କ ଯେଉଁଟା ଅଛି, 108ରୁ ଏକ ଅଙ୍କ ଯେଉଁଟା ଅଛି 8, ତାକୁ ଲେଖିବା, ବାକି ନମ୍ବର ଗୁଡ଼ାକ ଆ ଉପରେ ଲେଖିବା। ତାହେଲେ 108ରୁ 8 ରଖିଲେ ଏଠି, 10 ଏଠି ରଖିଲେ। ତାପରେ କେତେ ଅଛି ନା 9, 9ର ସ୍କୋୟାର କେତେ ନା 81। 81ରୁ ସେହିପରି ଏଠି 1 ରଖିଲେ, ଏଠି 8 ଲେଖିଲେ। ତାପରେ କ'ଣ କରିବା? ମିଶାଇବା। ତାହେଲେ ଦେଖନ୍ତୁ ଏଇଟା ଟିକେ ଡିଫିକଲ୍ଟ ଅଛି, ଭଲ କି ବୁଝନ୍ତୁ, ମୁଁ ଏଠି ଗାର ପକାଇ ଦେଉଛି। ତାହେଲେ 36 ଯୁକ୍ତ 10 କେତେ ନା 46। 8 ଯୁକ୍ତ 8 କେତେ? 16। 16 ଯେହେତୁ 2ଟା ଅଙ୍କ ବିଶିଷ୍ଟ ସଂଖ୍ୟା ଆଇଲା, ତାହେଲେ କ'ଣ କରିବା ନା ଏଠି 16ଟାକୁ ଏମିତି ଲେଖିଲେ, ତାପରେ 1କୁ 1 ଲେଖିଲେ। ତାପରେ କ'ଣ କରିବା ନା ଏଇ ଯେଉଁ 1ରୁ 1ଟାକୁ ଏପଟେ ନେଇକି 46 ସହିତ ମିଶାଇବା, 6 ସହିତ ମିଶାଇବା। ତାହେଲେ ମିଶାଇଲେ କେତେ ହେବ? 6 1 7, 7, ଏଠି 6କୁ 6 ଆଗରୁ ରହିଲା, ଏଠି 1 ସେମିତି ରହିଲା। ତାହେଲେ କେତେ ହେଲା? 4761। ଅତି କମ୍ ସମୟରେ ହେଇପାରୁଛି। ଆପଣ ଯଦି ଏଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ ତାହେଲେ ଏଇଟା ଆରାମରେ ଅତି ଖାତା ପେନ୍ ୟୁଜ୍ ନକରି ମଧ୍ୟ ଆପଣ ଆପଣଙ୍କ ମୁଣ୍ଡରେ ବା ପାଟିରେ ହିସାବ କରିକି କହିପାରିବେ, ଅତି କମ୍ ସମୟ ଭିତରେ ଆନ୍ସର୍ ଦେଇପାରିବେ, ଯାହା ଏକ ମ୍ୟାଜିକ୍ ଟ୍ରିକ୍ ପରି କାମ କରିବ। ସେହିପରି ଆଉ ଗୋଟେ ବଡ଼ ନେବା, ବଡ଼ ମନେକର ନେଲେ କେତେ ନା ମନେକର ଗୋଟେ ନେଲେ 86, 86ର ସ୍କୋୟାର ନେଲେ ବା 86ର ବର୍ଗ କେତେ ବାହାରିବ। ସେମିତି କହିଛି କେତେଟା ଗାର ପକାଇବା? 3ଟା ଗାର ପକାଇଲେ। ତାପରେ କ'ଣ କଲେ ନା 8ର ସ୍କୋୟାର ଲେଖିବା, 8ର ସ୍କୋୟାର କେତେ ନା 64। ତାପରେ କ'ଣ କରିବା ନା କହିଛି 8 ଗୁଣନ 6, ସେ ଦୁଇଟା ସଂଖ୍ୟାକୁ ଗୁଣିବା, ତା ସହିତ 2 ଗୁଣିବା। ତାହେଲେ 848, 48 ଦୁଗୁଣେ କେତେ? 96। 96ରୁ ଏଠି 6 ରହିଲା, ଏଠି ନେଲା କେତେ? 9 ନେଲା। ତାପରେ କ'ଣ କରିବା ନା 6ର ସ୍କୋୟାର, 6ର ସ୍କୋୟାର କରିକି ଏପଟେ ଲେଖିବା, 6ର ସ୍କୋୟାର 36, ଏଠି 6 ରହିଲା, ଏଠି ନେଲା କେତେ? 3 ନେଲା କେତେ? 3। ତାହେଲେ ଏଥରକ ମିଶାଇବା ନା 64 9 କେତେ ନା 64 9 73, 6ରେ 3 ମିଶିଲେ କେତେ? 9। 9 ଯେହେତୁ ଏକ ଅଙ୍କ, ସେଇଟା କିଛି ଆଉ ଗାର ପକେଇ ଲେଖିବା ଦରକାର ନାହିଁ, ସିଧା ଲେଖ 9, 6କୁ 6। ତାହେଲେ କେତେ ହେଲା? 7396। ଅତି ସହଜରେ ବାହାରି ପାରୁଛି। ସେହିପରି ଆଉ ଗୋଟେ ସଂଖ୍ୟା ନେବା ନା, ଆଉ ଗୋଟେ ସଂଖ୍ୟା କେତେ ନେବା ନା 95 ନେବା, 95ର ସ୍କୋୟାର। ସେହିପରି 3ଟା ଗାର ପକାଇବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ସବୁବେଳେ 3ଟି ଗାର ପକାଇବେ। ତାହେଲେ ସେମିତି 9ର ସ୍କୋୟାର, 9ର ସ୍କୋୟାର କେତେ ନା 81। ତାପରେ କ'ଣ କରିବେ ନା 9 ଗୁଣନ 5 ଗୁଣନ 2, 9 ପଞ୍ଚା 45, 45 ଗୁଣନ 2 90, 90ରୁ 0 ରଖିକି ଏଠି ନେଲେ କେତେ? 9। ତାପରେ କ'ଣ କରିବା ନା 5ର ସ୍କୋୟାର, 5ର ସ୍କୋୟାର କେତେ ନା 25, ଏଠି ରଖିଲେ 5, ଏଠି ରଖିଲେ 2। ତାପରେ ମିଶାଇବା 81 9 90 ବା 90, 0 ଯୁକ୍ତ 2 2 ଏକ ଅଙ୍କ ସେମିତି ଲେଖିଲେ 5, ତାହେଲେ 90 9025। ଅତି ସହଜରେ ଅତି କମ୍ ସମୟ ଭିତରେ ବାହାରି ପାରୁଛି। ଗୋଟେ ଆଉ ଗୋଟେ ମୁଁ ନେଉଛି ଏକ୍ଜାମ୍ପଲ୍, ମନେକର 47, 47ର ସ୍କୋୟାର ନେଉଛି। 47 ସ୍କୋୟାରକୁ ଆମେ କିଛି ଗାର ପକେଇକି କିଛି ନ କରିକି କେମିତି ଅତି ମାଇଣ୍ଡ କେମିତି ହିସାବ କରିବା। ତାହେଲେ ହିସାବ କରିବା ଚାଲ ଷ୍ଟାର୍ଟ କରିବା ନା ଯେମିତି କହିଥିଲି 4 ସ୍କୋୟାର କେତେ? 16, ସିଧା ଲେଖିଲେ 16। 4 ଯୁକ୍ତ 4 ଗୁଣନ 7 28, 28 ଦୁଗୁଣେ 56, 6 ରଖି ଏଠି ରଖିଲେ 5। ତାପରେ 7ର ସ୍କୋୟାର 49, 9 ରଖି ଲେଖିଲେ 4। ତାହେଲେ 16 5 21, 6 ଯୁକ୍ତ 4 10, 9କୁ 9 ରହିଲା। ତାପରେ କେମିତି କରିବା ନା 1ଟା ଏପଟୁ ଯାଇକି ମିଶିଆ ହେଇଯିବ, ମିଶିଆ ହେଲେ କେତେ ହେବ ନା 22 0 9। ଅତି ସହଜରେ ବାହାରି ପାରୁଛି। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ମନେକର ନେଲେ 75ର ସ୍କୋୟାର। 75 ସ୍କୋୟାର ଅତି ସହଜରେ ବାହାରି ପାରିବ ନା କେତେ ହେବ? ଏଇଟା ମୁଖ ମନେ ମନେ ମାଇଣ୍ଡରେ କଲେ ନା କେତେ ହେବ ନା 56 25, 5625 ବାହାରିବ। ତେଣୁକରି ଏମିତି ଅତି ସହଜରେ ଆପଣ କରିପାରିବେ, ଅତି କମ୍ ସମୟ ଭିତରେ ସ୍କୋୟାର ବାହାର କରିପାରିବେ, ଯେକୌଣସି ସ୍କୋୟାର ବାହାର କରିପାରିବେ। ତେଣୁକରି ଏଇ ଯେଉଁ ଆଜିର ଭିଡ଼ିଓରେ ଆମେ ପଢ଼ିଲେ କ'ଣ, କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର। ନେକ୍ସଟ ଭିଡ଼ିଓରେ ଆମର ଅପଲୋଡ଼ ହେବ କ'ଣ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ତା'ର ସ୍କୋୟାର କରିବା, ତା ମଧ୍ୟରେ ଆଉ କିଛି ଯେଉଁ ଛୋଟ ଛୋଟ ଅଙ୍କ ତାକୁ କେମିତି ଅତି ସହଜରେ ଦେଖୁ ଦେଖୁ କରିପାରିବା, ତାହାର ମଧ୍ୟ ଟ୍ରିକ୍ ବତିଆ ହେବ। ଯେମିତିକି ମନେକର 35ର ସ୍କୋୟାର ନା 35 ସ୍କୋୟାର 5ର 5 ଏଠି ଅଛି, 25 ଲେଖିଲ, ଏଠି 3 ଗୁଣନ 4 12, 1225। ଏହିପରି ଟ୍ରିକ୍ ନେକ୍ସଟ ଭିଡ଼ିଓରେ ହେଉଛି ଅପଲୋଡ଼ ହେବ। ତେଣୁକରି ଆମ ଭିଡ଼ିଓ ସହିତ ଲିଙ୍କ ରହିବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅପଡ଼େଟ୍ ପାଇପାରିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଲାଇକ୍ କରିବା ଯେମିତି ଭୁଲିବେ ନାହିଁ, ତା ସହିତ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ସେତିକି, thank you.